ସୂର୍ଯ୍ୟମନ୍ଦିର ବେଢ଼ା ବାହାରେ ପୂର୍ବ ଦିଗରେ 2 ଦିନ ଧରି ଜିପିଆର ସର୍ଭେ ହେବା ପରେ ମାଟି ତଳେ ଦୁଇ ତିନୋଟି ସ୍ଥାନରେ ପ୍ରାଚୀନ ଢାଞ୍ଚା ଥିବାର ସନ୍ଧାନ ମିଳିବା ପରେ ଆଜି ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଏଏସ୍ଆଇ ପକ୍ଷରୁ ଅଗର ମେସିନ ସାହାଯ୍ୟରେ ଡ୍ରିଲିଂ କାର୍ଯ୍ୟ କରାଯାଇଛି। ଡ୍ରିଲିଂ ବେଳେ ନିର୍ଦ୍ଦିଷ୍ଟ କେତେ ଗଭୀରରେ କୌଣସି ଢାଞ୍ଚାର ସ୍ଥିତି ଜଣାପଡ଼ିଲେ ସେହି ଅନୁସାରେ ସେହି ସ୍ଥାନଗୁଡ଼ିକରେ ଖନନ କାର୍ଯ୍ୟ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ମିଳିଛି।
ଠିକ ଆମେ ଦେଖୁଛୁ ଯେ ତଳେ କୋଉ ପ୍ରକାର ଷ୍ଟ୍ରକ୍ଚର ଅଛି କି କୌଣସି ଷ୍ଟ୍ରକ୍ଚର ଅଛି କିମ୍ବା ଟେମ୍ପଲ୍ସ ର ରିମେନ୍ସ ଯୋଉ ସମୟରେ ଥିଲା ତାକୁ ଆଣିକି ଏଠି ରଖା ହେଇଛି, ମାନେ ଗଦା ହେଇଛି କି। କିନ୍ତୁ କାଲି ପ୍ରାରମ୍ଭିକରେ ଆମେ ଜଷ୍ଟ କିଛି ସିଗ୍ନାଲରୁ ଜାଣିପାରୁଛୁ ହଁ କିଛି ଆକ୍ଟିଭିଟି ଅଛି କହିକି, କିନ୍ତୁ ତାର ବେଟର କ୍ଲିୟରଟା ଯେତେବେଳେ ଆମେ ବେଟର ତାକୁ ଷ୍ଟଡି କରାଯିବ, ତେଣୁକରି ଆମେ ବେଟର ରେଜଲ୍ଟଟା ଖୁବ ଶୀଘ୍ର ଜାଣିପାରିବା।